ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚଣା ଶାଗର ଗୋଟେ ରେସିପି। ଚଣା ଶାଗ ତ ସିଜିନ୍ ଏବେ ପଳେଇ ଆସିଛି, ଚଣା ଶାଗ ତ ମାର୍କେଟରେ ନିଶ୍ଚୟ ବିକା ହେଉଥିବ। ସେଥିପାଇଁ ମୁଁ ଭାବିଲି ଚଣା ଶାଗର ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିଦେବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ମୋର ଭଲ ଲାଗିବ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଆଉ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କୁ ବି ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ଜରିଆରେ ସେୟାର ବି କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚଣା ଶାଗ ଆଜି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଚଣା ଶାଗ ନେଇଯାଇଛି। ଏଇଠି ସବୁ ପରିବା ନେଇଯାଇଛି। ବାଇଗଣ ଟିକେ ଅଧିକ ମାତ୍ରାରେ ନେଇଛି। ଏଇଠି ଶିମ୍ବକୁ ଛୋଟ ଛୋଟ କରି କାଟି ଦେଇଛି, ଆଳୁକୁ ପୁରା ଛୋଟ ଛୋଟ କରି କାଟି ଦେଇଛି। ଆଉ ଏଇଠି ନେଇଛି ଅଳ୍ପ ଟିକେ ସାରୁ ଆଉ ଅଳ୍ପ କିଛି ଭେଣ୍ଡି। ସାରୁ ଭେଣ୍ଡିଟା ଲାଳୁଆ ଅଂଶ ରହେ, ସେଥିପାଇଁ ଆପଣ ଅଳ୍ପ ଅଳ୍ପ ହିଁ ନେବେ। ଏଇଠି ମୁଁ ଗୋଟେ କପ୍ ଭଜା ମୁଗ ଡାଲିକୁ ଧୋଇକି ରଖିଦେଇଛି। ଏଇଠି ନେଇଛି ଲୁଣ, ଗୋଟେ ଶୁଖିଲା ଲଙ୍କା, କିଛି ରସୁଣ ଆଉ ସୋରିଷ, ସୋରିଷ ତେଲ। ଦେଖନ୍ତୁ, ମୁଁ ଏଇଠି ପ୍ରେସରରେ ଆଗରୁ ପାଣି ବସାଇ ଦେଇଥିଲି, ପାଣି ଫୁଟି ଯାଇଛି। ଏବେ ମୁଁ ମୁଗ ଧୋଇକି ରଖିଥିଲି, ଗୋଟେ କପ୍ ପକାଇଦେଲି। କାଟି ରଖିଥିବା ପରିବା, ଶିମ୍ବ, ଆଳୁ, ସାରୁ, ବାଇଗଣ, ଭେଣ୍ଡି କିନ୍ତୁ ପକେଇନି। ଏସବୁ ଚାରି ପ୍ରକାର ପରିବା ବି ମୁଁ ଏଥିରେ ଆଡ଼୍ କରିଦେଲି। ଭେଣ୍ଡିଟା ମୁଁ ପକେଇନି, ଶାଗ ପକେଇଲା ବେଳେ ଆମେ ଭେଣ୍ଡି ପକେଇବା। ଏବେ ମୁଁ ଲୁଣ ପକେଇଦେଲି। ଆପଣ ଯେତିକି ମାତ୍ରାରେ ପରିବା ନେଇଥିଲେ ତାକୁ ଚାହିଁକି ପାଣି ଦେବେ। ଏବେ ମୁଁ କଭର୍ ଦେଇଦେଉଛି। ଗୋଟେ ହୁଇସିଲ୍ ଆସିଲେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବେ। ପ୍ରେସରରେ ଗୋଟେ ହୁଇସିଲ୍ ପଳେଇ ଆସିଛି। ଏବେ ଆମେ ବାହାର କରିନେବା। ଦେଖନ୍ତୁ, ସବୁ ପରିବା ବି ସିଝି ଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ମୁଁ ଏହିପରି ଏକ ଡିପ୍ ପାତ୍ର ନେଇଛି, ଡେକ୍ଚି। ଏବେ ମୁଁ ମଷ୍ଟାର୍ଡ଼ ଅଏଲ୍ ପକାଇଦେଲି। ତେଲକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ତେଲ ତାତି ଯାଇଛି। ଏବେ ଆମେ ଶୁଖିଲା ଲଙ୍କା ପକାଇଦେବା। ଆଉ ଏଇଠି ସୋରିଷ ନେଇଥିଲି, ପକାଇଦେଲି। ସୋରିଷକୁ ଫୁଟିବାକୁ ଛାଡ଼ିଦେବା ଟିକେ। ଦେଖନ୍ତୁ, ସୋରିଷ ଫୁଟି ଯାଇଛି। ଏବେ ଆମେ ପ୍ରେସରରେ ସିଟି ଯେଉଁ ମାରିଥିଲେ, ସେଇଟା ଏବେ ପକାଇଦେବା ଏଥିରେ। ଏବେ ମୁଁ କାଟିକି ରଖିଥିଲି ଭେଣ୍ଡି ପକାଇଦେଲି। ଚଣା ଶାଗକୁ ଏଇଠି ମୁଁ କାଟିକି ରଖିଦେଇଛି, ଚଣା ଶାଗ ବି ଆଡ଼୍ କରିଦେବି। ସବୁକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଥିବେ। ଏବେ ଶାଗକୁ ସିଝିବା ପାଇଁ ଆମେ କିଛି ସମୟ ପାଇଁ କଭର୍ ଦେଇଦେବା। ଏହିପରି ମଝିରେ ମଝିରେ ଆପଣ ପ୍ଲେଟ୍ କାଢ଼ିକି ଦେଖୁଥିବେ। ଏହିପରି ମଝିରେ ମଝିରେ ଆକୁ ଏମିତି ଚଲାଉଥିବେ। ଯେତେ ଆପଣ ଏହିପରି ଘାଣ୍ଟିବେ, ସେତେ ଶାଗଟା ଟେଷ୍ଟ ଲାଗିବ। ସେ ସବୁ ପରିବା, ଶାଗ, ଜାଇ ସବୁ ଭଲ ଭାବରେ ମିକ୍ସ ହେବ। ଦେଖନ୍ତୁ, ଶାଗ ରେଡ଼ି ହେଇଯାଇଛି। ଏବେ ମୁଁ ଛେଚିକି ରଖିଥିବା ରସୁଣ ବି ଆଡ଼୍ କରିଦେବି। ରସୁଣଟା ମୁଁ ଫୁଟେଇନି ଜାଣିକି, କାରଣ ଏବେ ଯଦି ଆମେ ରସୁଣଟା ପକାଇବା, ହେଇ ଆସିଲା ଆସିକି ଶାଗଟା ମାନେ ହେଇସାରିଲା ପରେ, ତାହେଲେ ରସୁଣର ଫ୍ଲେଭର୍ ଭଲ ଆସିଥାଏ ଶାଗରେ। ଏହିପରି ଆଉ ଟିକେ ଆମେ ଘୋଟି ନେବା। ଗୋଟେ ମିନିଟ୍ ପାଇଁ ଏହିପରି ଆମେ ଘୋଟୁଥିବା। ଦେଖନ୍ତୁ, ରେଡ଼ି ହେଇଯାଇଛି ଗରମ ଗରମ ଚଣା ଶାଗ ଖରଡ଼ା। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ ବି କରନ୍ତୁ।